ଫଟୋରେ ଦେଖୁଥିବା ଏହି ମହିଳା ବ୍ରିଟେନର, ନାଁ ଭିକ୍ଟୋରିଆ। ଭିକ୍ଟୋରିଆଙ୍କୁ କ୍ଳାନ୍ତ ଲାଗିବା ସହିତ ପେଟରେ ଯନ୍ତ୍ରଣା ହେଉଥିଲା। ଏସବୁକୁ ସେ ଅଣଦେଖା କରିଦେଇଥିଲେ। ଭାବିଥିଲେ ଅତ୍ୟଧିକ ଚିନ୍ତା ହେତୁ ତାଙ୍କୁ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେଣୁ ସେ କୌଣସି ପ୍ରକାର ଚିକିତ୍ସା କରାଇ ନଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ସେ ଯେତେବେଳେ ଚିକିତ୍ସା କରାଇଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଡାକ୍ତର ଏହି ରିପୋର୍ଟ ଦେଖି ଭିକ୍ଟୋରିଆଙ୍କୁ କହିଥିଲେ, ଦୁଃଖଦ ଖବର, ଆପଣଙ୍କ ପାଖରେ ବଞ୍ଚିବା ପାଇଁ ଆଉ ରହିଛି ମାତ୍ର ୨୪ଘଣ୍ଟା। 33 ବର୍ଷର ଭିକ୍ଟୋରିଆ ଡେନସନଙ୍କ ପେଟରେ ଗଭୀର ଯନ୍ତ୍ରଣା ହେଉଥିଲା। ଚିକିତ୍ସା ପରେ ସେ ଜାଣିବାକୁ ପାଇଥିଲେ କି ତାଙ୍କ ପେଟରେ ସଂକ୍ରମଣ ହୋଇଯାଇଛି। ଏହି ସଂକ୍ରମଣ ବଢ଼ି ପୋକ ବି ହୋଇଯାଇଛି। ଏହାପରେ ତାଙ୍କର ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଭିକ୍ଟୋରିଆ କହିଛନ୍ତି, ମୁଁ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚିଥିଲି। ମୋର ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ପରେ ଡାକ୍ତର କିଛି ପରୀକ୍ଷା କରିବାକୁ କହିଥିଲେ। ଏହି ପରୀକ୍ଷା ରିପୋର୍ଟ ଦେଖିବା ପରେ ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ମୋତେ ଏତିକି କହିଥିଲେ, ଆପଣଙ୍କ ପାଖରେ ବଞ୍ଚିବାକୁ ମାତ୍ର ୨୪ଘଣ୍ଟାର ସମୟ ଅଛି। ତେଣୁ ଆମେ ଆପଣଙ୍କର ଯେମିତି ଚିକିତ୍ସା କରିବାକୁ ଚାହିଁବୁ କରିପାରିବୁ କି? ଏଥିପାଇଁ ଆପଣ ପ୍ରସ୍ତୁତ କି? ଡାକ୍ତରଙ୍କ ଏତିକି କଥାରେ ମୁଁ କେବଳ ହଁ ମାରିଥିଲି। ଏହାପରେ ମୋ ସହିତ କ'ଣ ଘଟି ଚାଲିଲା ମୁଁ କିଛି ଜାଣିପାରି ନଥିଲି। ଖାଲି ଏତିକି ଜାଣିଥିଲି ମୋତେ ବଞ୍ଚିବାର ଅଛି, ତେଣୁ ଏସବୁ କଷ୍ଟକୁ ମୋତେ ସହିବାକୁ ହେବ। ଶେଷରେ ଡାକ୍ତର ଅସ୍ତ୍ରୋପଚାର କରି ମୋ ଅନ୍ତରୁ 18 ଇଞ୍ଚ ବାହାର କରିଦେଇଥିଲେ ଆଉ କହିଥିଲେ, ଭିକ୍ଟୋରିଆ, ଏବେ ଭୟ କରିବାର କିଛି କାରଣ ନାହିଁ, ତୁମେ ଏବେ ବିପଦମୁକ୍ତ ଅଛ। Bureau report, Pramay News 7 Digital.